ରାଉରକେଲାରେ ବିମାନ କ୍ରାସ୍ର କାରଣ ଖୋଜା। ଦୁର୍ଘଟଣାସ୍ଥଳରେ ଡିଜିସିଏ ଏଏଆଇବି ଟିମ୍। କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ, ଚାଲିଛି ତଦନ୍ତ। ବରିଷ୍ଠ ଅଧିକାରୀଙ୍କ ସହିତ ପରିବହନ ସଚିବ ଉଷା ପାଢ଼ୀଙ୍କ ଆଲୋଚନା। ସେପଟେ ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ଗୁରୁତର ଦମ୍ପତି। ସମ୍ବଲପୁରରେ ସଦର ଥାନା ମିର୍ଗାମୁଣ୍ଡାରେ ଅଘଟଣ। ଖେଳୁ ଖେଳୁ ଏୟାରଗନ୍ରୁ ଫୁଟିଗଲା ଗୁଳି। ନାବାଳକ ଛାତିରେ ଗୁଳି ବାଜି ଆହତ, ହସ୍ପିଟାଲରେ ଭର୍ତ୍ତି। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଝାରସୁଗୁଡ଼ା ବ୍ରଜରାଜନଗରରେ ଦନ୍ତା ଆକ୍ରମଣରେ ବନ କର୍ମଚାରୀ ଆହତ। ହାତୀକୁ ଘୋଡ଼ାଇବା ବେଳେ ଟେକି କଚାଡ଼ି ଦେଲା। ଆହତ ବନ କର୍ମଚାରୀ ହସ୍ପିଟାଲରେ ଭର୍ତ୍ତି। 2 ଦିନ ହେଲା ଜାମକାନି ଅଞ୍ଚଳରେ ଆତଙ୍କ ଖେଳାଇଛି ଗୋଠ ଛଡ଼ା ଦନ୍ତା। ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଆକ୍ରମଣ। ବାଲେଶ୍ୱର ବସ୍ତା ଥାନା ବିଦ୍ୟାଧରପୁର ଗାଁର ଘଟଣା। ଯୁକ୍ତିତର୍କ ପରେ ହାତାହାତି, 3 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା। ପୁଣି ସାଲିଆସାହିରେ ରେଡ୍। ଦେଶୀ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମଦ ପୋଚ ସହିତ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। 6000 ଲିଟରରୁ ଅଧିକ ପୋଚ, 1000 ଲିଟର ମଦ ନଷ୍ଟ। ସୁଯୋଗ ଦେଖି ଚମ୍ପଟ ମାରିଲା ଅଭିଯୁକ୍ତ। ଗୁଜରାଟ ସୋମନାଥ ଶୌର୍ଯ୍ୟ ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦି। ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ ସହିତ କଲେ ପୂଜାର୍ଚ୍ଚନା। ଶୋଭାଯାତ୍ରାରେ 108 ଘୋଡ଼ା ସାମିଲ। ପାରମ୍ପରିକ ନୃତ୍ୟ, ବାଦ୍ୟ, ଗୀତରେ ପ୍ରକମ୍ପିତ ପରିବେଶ। ଡମ୍ବରୁ ବଜାଇ ମୋଦିଙ୍କୁ ସ୍ୱାଗତ କଲେ ଲୋକେ।